ହ୍ୱାଟ୍ସଆପ୍ର ନୂଆ ଫିଚର। ହ୍ୱାଟ୍ସଆପ୍ ଆରମ୍ଭ କରିଛି ଆକ୍ସିଡେଣ୍ଟାଲ ଡିଲିଟ୍ ସୁବିଧା। ଡିଲିଟ୍ ଫର୍ ମି ପରେ ବି ଫେରିବ ମେସେଜ। ଦିନକୁ ଦିନ ସାମ୍ନାକୁ ଆସୁଛି ହ୍ୱାଟ୍ସଆପ୍ର ନୂଆ ଫିଚର। ବ୍ୟବହାରକାରୀଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ଲାଗି ବିଭିନ୍ନ ନୂଆ ଫିଚର ପ୍ରସ୍ତୁତ କରୁଛି କମ୍ପାନୀ। ବର୍ତ୍ତମାନ ଲୋକଙ୍କ ଦୈନିକ ବ୍ୟବହାର୍ଯ୍ୟ ଆପ୍ ହ୍ୱାଟ୍ସଆପ୍ ଆଉ ଏକ ସୁବିଧା ଯୋଗାଇଦେବ। ଲୋକମାନଙ୍କ ଜୀବନର ଅବିଚ୍ଛେଦ୍ୟ ଅଙ୍ଗରେ ପରିଣତ ହୋଇଥିବା ମୋବାଇଲ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ପକ୍ଷରୁ ଆକ୍ସିଡେଣ୍ଟାଲ ଡିଲିଟ୍ ସୁବିଧା ଆରମ୍ଭ କରାଯାଇଛି। ଅଜାଣତରେ କୌଣସି ବ୍ୟକ୍ତି କିମ୍ବା ଗ୍ରୁପରେ ପୋଷ୍ଟ ହୋଇଯାଉଥିବା ମେସେଜକୁ ଡିଲିଟ୍ କରିବା ଲାଗି ଏହାକୁ ବ୍ୟବହାର କରାଯାଉଛି। ବ୍ୟବହାରକାରୀମାନଙ୍କୁ ଅସୁବିଧାଜନକ ସ୍ଥିତିରୁ ମୁକୁଳାଇବା ଲାଗି ପୂର୍ବରୁ ଡିଲିଟ୍ ଫର୍ ମି ଓ ଡିଲିଟ୍ ଫର୍ ଏଭ୍ରିୱାନ୍ ଭଳି ଦୁଇଟି ସ୍ୱତନ୍ତ୍ର ସୁବିଧା ଉପଲବ୍ଧ କରାଯାଇଛି। ଅନେକ ସମୟରେ ଲୋକମାନେ ତରବରିଆ ଭାବେ ମେସେଜକୁ ଡିଲିଟ୍ କରିବାକୁ ଯାଇ ଡିଲିଟ୍ ଫର୍ ମିରେ କ୍ଲିକ୍ କରୁଛନ୍ତି। ଏହାଦ୍ୱାରା ନିଜ ଆପ୍ରୁ ମେସେଜଟି ହଟିଗଲେ ମଧ୍ୟ ସେ ଯାହାକୁ ମେସେଜ ପଠାଇଛନ୍ତି, ତାଙ୍କ ପାଇଁ ଡିଲିଟ୍ ହୁଏ ନାହିଁ। ଏଭଳି ସ୍ଥିତିରେ ମେସେଜକୁ ସମସ୍ତଙ୍କ ପାଇଁ ଡିଲିଟ୍ କରିବାର କୌଣସି ସୁବିଧା ଆଉ ବ୍ୟବହାରକାରୀଙ୍କୁ ମିଳେ ନାହିଁ। ଏହି ଗମ୍ଭୀର ଅସୁବିଧାକୁ ଦୂର କରିବା ଲାଗି ଆକ୍ସିଡେଣ୍ଟାଲ ଡିଲିଟ୍ ସୁବିଧା ଆରମ୍ଭ କରାଯାଇଛି। ସମସ୍ତଙ୍କ ପାଇଁ ମେସେଜକୁ ଡିଲିଟ୍ କରିବା ଲାଗି ଚାହୁଁଥିବା ବ୍ୟକ୍ତି ଯଦି ଭୁଲବଶତଃ ତାହାକୁ ଡିଲିଟ୍ ଫର୍ ମି ବ୍ୟବହାର କରି ଡିଲିଟ୍ କରନ୍ତି, ତେବେ ଏହି ମେସେଜକୁ ସେ ଆକ୍ସିଡେଣ୍ଟାଲ ଡିଲିଟ୍ ସୁବିଧା ବ୍ୟବହାର କରି ପୁଣି ଫେରାଇ ଆଣିପାରିବେ ଏବଂ ଡିଲିଟ୍ ଫର୍ ଏଭ୍ରିୱାନ୍ ବ୍ୟବହାର କରି ତାହାକୁ ଡିଲିଟ୍ କରିପାରିବେ। ତେବେ ମେସେଜ ପଠାଇବାର କିଛି ସେକେଣ୍ଡ ପାଇଁ ଏ ସୁବିଧା ଉପଲବ୍ଧ ହେବ। Report, rising Odisha.